ନମସ୍କାର, ଖବର ଆପଣଙ୍କର ସ୍ୱାଗତ କରୁଛି ମୁଁ ଭାଗ୍ୟ। ଅନୁଗୁଳରେ ପାଳନ ହୋଇଯାଇଛି ରଜ ଉତ୍ସବ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରକଳ୍ପ ସ୍ତରୀୟ ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ ଉତ୍ସାହ ଓ ରଜ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଅତିଥିମାନେ ଯୋଗଦେଇ ଅଦ୍ୱିକା ଦିବସର କାର୍ଯ୍ୟକ୍ରମ ମାଧ୍ୟମରେ କିଶୋରୀମାନଙ୍କ ସଶକ୍ତିକରଣର ଏକ ଉତ୍ସବ ବୋଲି ମତ ପ୍ରକାଶ କରିଥିଲେ।
ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ, ଯାହାଦ୍ୱାରା କି ଆମକୁ ଏଠାରେ ବହୁତ ଶିକ୍ଷା ମିଳିଛି। ଆମେ କିପରି ଚାଇଲ୍ଡ ମ୍ୟାରେଜ୍ ଦୂରେଇ ରହିବା, ଭ୍ରୂଣ ହତ୍ୟା କରିବା ନାହିଁ, ଆମର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା, ଏଭଳି ବହୁତ ଜିନିଷ ଆମେ ଶିଖିଛନ୍ତି। ଯଦି ଆମେ ବିବାହ କରିସାରିବା ପରେ ଆମକୁ ଶାଶୁ ଘରୁ ବା କି ଘରୁ ବାହାର କରିଦେଲେ, ଆମେ ବି ଯଦି ଆମେ ଶିକ୍ଷାରେ ବଢ଼ିଥିବା, ତାହେଲେ ଆମେ କୌଣସି କାର୍ଯ୍ୟରେ ଇଣ୍ଡିପେଣ୍ଡେଣ୍ଟ ନିଜେ ହେଇପାରିବା ଓ ଆମେ ନିଜକୁ ସମ୍ଭାଳି ପାରିବା।
କିଶୋରୀ ବାଳିକାମାନଙ୍କ ପାଇଁ ଏ କାର୍ଯ୍ୟ, କିଶୋରୀ ବାଳିକାମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟି ହେଇଛି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ କେମିତି ଉନ୍ନତି ହେବ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କମ୍ପିଟିସନ୍ ଅଛି। ପିଲାମାନେ ସେସବୁ କମ୍ପିଟିସନ୍ ହେବ ଏବେ ହେଲା ପରେ ତାଙ୍କୁ ପ୍ରାଇଜ୍ ବିତରଣ କରାଯିବ। ସେମାନଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ଆଣିବା ପାଇଁ କିଶୋରୀମାନଙ୍କର ସେ ବିଷୟରେ ଆଜିର ପ୍ରୋଗ୍ରାମ ଥିଲା।
ଜାତି ବର୍ଣ୍ଣକୁ ଦୂର କରିବା ପାଇଁ ଭାଇଚାରାର ସହର କଟକରେ ରଜ ସଂକ୍ରାନ୍ତିରେ ଆୟୋଜିତ ହୋଇଯାଇଛି ପଙ୍ଗତ। ଶିଖରପୁରରେ ଶହ ଶହ ବର୍ଷ ଧରି ଚାଲିଆସୁଥିବା ଏହି ପଙ୍ଗତ ପରମ୍ପରା ଭାଇଚାରା ଖେଳାଇବା ସହ ଜାତି, ବର୍ଣ୍ଣ ଓ ବର୍ଗ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ପାଇଁ ବାଣ୍ଟିଛି ବାର୍ତ୍ତା। ହଜାର ବର୍ଷର ଭାଇଚାରାର ସହର କଟକରେ ଦେଖିବାକୁ ମିଳିଛି ଏକ ନିଆରା ପରମ୍ପରା। ରଜ ସଂକ୍ରାନ୍ତି ଦିନ କଟକ ସହରର ଶିଖରପୁରରେ ଥିବା ଜଗନ୍ନାଥ ମଠରେ ପଙ୍ଗତର ଆୟୋଜନ କରାଯାଇଥିଲା। ଏକାକାର ପତ୍ରରେ ବଢ଼ାଯାଇଥିବା ସାକାନ୍ନ ଭୋଜନକୁ ଜାତି ଗୋତ୍ର ନିର୍ବିଶେଷରେ ସମସ୍ତେ ମିଳିମିଶି ଏକତ୍ର ଭୋଜନ କରିଥାନ୍ତି। ପ୍ରକୃତିର ମହାନ ପର୍ବ ରଜ। ରଜର ଶେଷ ଦିବସରେ ବସୁମତୀଙ୍କ ସ୍ନାନ ଓ ପୂଜନ ପାଳନ କରାଯାଇ ଏହି ପର୍ବକୁ ଶେଷ କରାଯାଏ। ଗାଁଠୁ ନେଇ ସହର ସବୁଠି ପୋଡ଼ପିଠାର ବାସ୍ନା, ଆଉ ତା ସହ ରଜ ଦୋଳି ଓ ମିଠା ପାନ ଖାଇବାର ମଜା। ଏହି ପରିପ୍ରେକ୍ଷୀରେ କଟକ ଉନ୍ନୟନ କର୍ତ୍ତୃପକ୍ଷ ଦ୍ୱାରା ଆୟୋଜିତ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଓ ମହାନଦୀ ବିହାର ମହିଳା ସମିତି ଆନୁକୂଲ୍ୟରେ ରଜ ମହୋତ୍ସବ 2026 ସ୍ଥାନୀୟ ଜଗନ୍ନାଥ ଉଦ୍ୟାନରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ କଟକ ମହାନଗର ନିଗମର କମିଶନର କିରଣଦୀପ କୌର ଯୋଗଦେଇ ମହିଳାମାନଙ୍କ ସମ୍ମାନାର୍ଥରେ ରେଡ୍ ବକ୍ସ ଓ ବ୍ଲାକ୍ ବକ୍ସ ଲୋକାର୍ପିତ କରିଥିଲେ। ନାରୀମାନଙ୍କର ଋତୁସ୍ରାବ ସମୟ ପାଇଁ ସେମାନେ ଲଜ୍ଜିତ ହେବା ଉଚିତ ନୁହେଁ ବୋଲି କମିଶନର ନିଜ ପ୍ରତିକ୍ରିୟାରେ କହିଥିଲେ। ଏହା ସହ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ।
ବହୁତ ହି ଭଲ ରେସ୍ପନ୍ସ ଆମକୁ ମିଳୁଛି और ସିମିଲାର ଲାଇନ୍ସରେ ଆମେ CDA ରୁ ମହାନଦୀ ବିହାରରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କୋଲାବୋରେସନ୍ ସାଙ୍ଗରେ ରଜ ପାଇଁ ଇଭେଣ୍ଟ କରୁଛୁ। ତ ସେଠି ଆମର ବେସିକ୍ ଯେଉଁ କ୍ୟାମ୍ପେନ୍ ଅଛି, ସେଇଟା ଅଛି କି ଆୱେରନେସ୍ ଅନ୍ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍। ତ ଆମର ଯେଉଁ door to door garbage collections vehicles ଯେଉଁ ବୁଲୁଛନ୍ତି, ପଛରେ ଆମେ ଦୁଇଟା ବକ୍ସ ଫିକ୍ସ କରୁଛୁ।
ଆପଣଙ୍କର ଲୋକାର୍ପିତ ହେଇଥିଲା। ଏ କାର୍ଯ୍ୟକ୍ରମରେ ବିଗତ ଦିନରେ ଗୋଟେ ଚାପର କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଗୋଟେ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ କରିଥିଲା। ଏଥରକ CDA ତାଙ୍କର ଇନିସିଏସନ୍ ନେଇ ଯେ ରଜ ମହୋତ୍ସବର କାର୍ଯ୍ୟକ୍ରମ କରିଛନ୍ତି।
ଗାଁଠୁ ସହର ସବୁଠି ହସ ଖୁସିର ହସ। ରଜକୁ ଅଧିକ ଉତ୍ସବମୁଖର କରାଇବା ପାଇଁ ସୋରରେ ରଜ ମହୋତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ କମିଟିର ସଭାପତି ତଥା ଆଇନଜୀବୀ ସଞ୍ଜୟ କୁମାର ଦାସ। ଏହି ଅବସରରେ ରଜର ମୁଖ୍ୟ ଆସର ଝୁଲଣ ସହ ଭଳିକି ଭଳି ମହୁଲ ପୋଡ଼ ପିଠା ଓ ଆମ୍ବ ପୋଡ଼ପିଠା, ପରିବା ପୋଡ଼ପିଠା ଓ ମିଠାର ଆସର। ଏ ଅବସରରେ ପୁଚି, ଲଡୁ, ତାସ, କବାଡ଼ି ଭଳି ବିଭିନ୍ନ ଖେଳର ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିସହ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସିନେମା ଜଗତର ବିଭିନ୍ନ କଳାକାର ମଧ୍ୟ ଏହି ମହୋତ୍ସବରେ ଯୋଗଦେଇ ନିଆରା ପର୍ବର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଇଥିବା ଜଣାପଡ଼ିଛି।
ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ପାଇଁ ସ୍ୱରର ଯେଉଁ କଳା ଅଛି, ସ୍ୱର ହେଉଛି କଳାର ମାଟି, ଏଠି ଆମ ରାଧାନାଥଙ୍କ ମାଟି, ଏଠି ହେଉଛି ଫକୀରମୋହନଙ୍କର ଜିଲ୍ଲା। ତେଣୁ ଏଇ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ମାଆମାନଙ୍କୁ ଆଜି ଆମେ ସମ୍ମାନ ଦେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛୁ। ପୁଚି ଖେଳଠୁ ଆପଣଙ୍କର ଲୁଡୁ ଖେଳଠୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ଏବଂ ଆପଣମାନଙ୍କର ବିଭିନ୍ନ କମ୍ପିଟିସନ୍ ରହିଛି। ଆମେ ସମସ୍ତ ମାଆମାନଙ୍କୁ ଆଜି ସମ୍ମାନ ଦେଇଛୁ। 700ରୁ 800 କମ୍ପିଟିଟର ଆସିଛନ୍ତି।
କୃଷିଭିତ୍ତିକ ଗଣପର୍ବ ରଜ ପାଇଁ ଉତ୍ସବମୁଖର ହୋଇଉଠିଛି ହିନ୍ଦୋଳ ବ୍ଲକର ପ୍ରସିଦ୍ଧ ରଞ୍ଜାଗୋଳ ଯାତ୍ରା। ଏହି ରଜଯାତ୍ରା 4 ଦିନ ବ୍ୟାପୀ ଚାଲିଥାଏ। ରଞ୍ଜାଗୋଳ ଗ୍ରାମ ମୁଣ୍ଡରେ ଥିବା ଧୁନି ଘରଠାରେ ବହୁ ବର୍ଷ ପୂର୍ବରୁ ପାଳନ ହୋଇଆସୁଛି ଏହି ରଜ ପର୍ବ। ଆଖପାଖ ଏବଂ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଜିନିଷ କିଣାବିକା କରିବାକୁ ଅନେକ ବ୍ୟବସାୟିକ ଷ୍ଟଲ୍ ମାନ ମଧ୍ୟ ପଡ଼ିଛି। ଜଳଖିଆ ଦୋକାନଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କ ଖେଳନା ପର୍ଯ୍ୟନ୍ତ ସବୁକିଛି ଯାତ୍ରାରେ ଦେଖିବାକୁ ମିଳିଥିଲା। ଆମ୍ବ, ପଣସ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ। ଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ରଞ୍ଜାଗୋଳ ଗ୍ରାମର ଯୁବଗୋଷ୍ଠୀ ଓ ପୋଲିସ ମୁତୟନ ହୋଇଛନ୍ତି।
ମାନେ ଏତେ ବଡ଼ ଯାତ୍ରା ପଡ଼ିଛି, ତା ସହିତ ଭଲ ଜିନିଷ ଖାଇବା, ଫାଷ୍ଟଫୁଡ଼ ଅଛି ଖାଇବା ପାଇଁ, ଆଉ ତାପରେ ଦୋଳି ମଧ୍ୟ ପଡ଼ିଛି। ଆଉ ବିଶେଷ କରି ମାନେ ଏଇ ଯାତ୍ରାରେ ମାନେ ମୁଖ୍ୟ ଆକର୍ଷଣ ହେଉଛି ପଣସ, ଆଉ ଯେଉଁଟାକି ଯେଉଁ କେଉଁ ଯାତ୍ରାରେ ପଣସ ବିକ୍ରିଟା ତ ଆମେ ଦେଖିନୁ।
ତାପରେ ଯେଉଁ ଯାତ୍ରା ଆଜି ରଜ ମହୋତ୍ସବ ହେଉଛି, ଏ ମଠ ହେଲା ଦିନଠାରୁ ଏ ମହୋତ୍ସବ ଚାଲିଛି। ଆଉ ଆପଣ ଯେଉଁ ମଠ ଦେଖୁଛନ୍ତି, ଏ ମଠ ଉପରେ ଯାହା ଦେଖୁଛନ୍ତି ତଳେ ବି ସେଇଆ ଅଛି।
କଟକରେ ଏକ ଅଗ୍ରଣୀ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ସୁରମନ୍ଦିର ପକ୍ଷରୁ କଳା ବିକାଶ କେନ୍ଦ୍ରଠାରେ ଗତକାଲିଠାରୁ ଆରମ୍ଭ ହୋଇଥିବା 29ତମ ରଜ ମହୋତ୍ସବର ଆଜି ଦ୍ୱିତୀୟ ଦିବସ। ରଜ ମହୋତ୍ସବର ଦ୍ୱିତୀୟ ଦିବସରେ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରଜ ମହୋତ୍ସବର ଦ୍ୱିତୀୟ ଦିବସକୁ ଉଦ୍ଘାଟନ କରି କହିଥିଲେ, ଉତ୍କଳର କଳା ସଂସ୍କୃତିର ଉତ୍କର୍ଷତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା କ୍ଷେତ୍ରରେ ସୁରମନ୍ଦିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିଶେଷ କରି ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ବିଶେଷ କରି ଏହି ରଜ ପର୍ବ କୁମାରୀମାନଙ୍କୁ ବେଶ୍ ଆନନ୍ଦ ଦେଇଥାଏ। ସନ୍ଦୀପ ପଟ୍ଟନାୟକ, ଏମ୍ବିସି ଟିଭି ମୁଖ୍ୟ ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ସୁଧୀର ରଞ୍ଜନ ମିଶ୍ର ଏବଂ ଡକ୍ଟର ରତ୍ନମଣି ସାହୁ ଦ୍ୱିତୀୟ ଦିବସରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଦିବସରେ କେତେକ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସୁରମନ୍ଦିରର ରଜ ଉତ୍ସବର ଦ୍ୱିତୀୟ ଦିବସରେ ସୁରମନ୍ଦିରର କଳାକାରମାନେ ସମବେତ ନୃତ୍ୟ ପରିବେଷଣ କରିଥିଲେ। ଏହା ବ୍ୟତୀତ କୋଲକାତାର ଶାଶ୍ୱତୀ ଘୋଷ ଏକକ ନୃତ୍ୟ ପରିବେଷଣ କରିଥିଲେ। ହିମାଂଶୁ କୁମାର ଦାସ ଓ ସମ୍ଭାବୀ ମହାପାତ୍ର ଉଭୟ ଯୁଗ୍ମ ନୃତ୍ୟ ପରିବେଷଣ କରିଥିଲେ। ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସମବେତ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ସୁରମନ୍ଦିରର ପ୍ରତିଷ୍ଠାତା ନୃତ୍ୟଗୁରୁ ଜ୍ୟୋତ୍ସ୍ନା ସାହୁ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କର ପରିଚୟ ଦେବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଚଳଚ୍ଚିତ୍ର ପ୍ରଯୋଜକ ଚଣ୍ଡୀ ପରିଜା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ସୁର ମନ୍ଦିରର ପ୍ରତିବର୍ଷ ରଜ କାର୍ଯ୍ୟକ୍ରମ କରନ୍ତି, ବହୁତ ଖୁସି। ମୁଁ ପ୍ରତି ଦୀର୍ଘ 15-20 ବର୍ଷ ହେଲା ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦିଏ। ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଯିଏ ବଜାୟ ରଖିଛନ୍ତି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ଗୁରୁ ଆମର ଯିଏ ଜ୍ୟୋତ୍ସ୍ନା ସାହୁ ଏବଂ ଚଣ୍ଡୀ ପରିଜା ମହୋଦୟ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମ 29 ବର୍ଷରେ ପଦାର୍ପଣ କରିଛନ୍ତି। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କୁ ଭଗବାନ ଆହୁରି ଦୀର୍ଘାୟୁ କରନ୍ତୁ, ଏଭଳିଆ କାର୍ଯ୍ୟକ୍ରମ କରୁଥାନ୍ତୁ।
ରଜ ରାତିରେ ଯୁବତୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗାଁରୁ ଆସିଛି ଏଭଳି କିଛି ଅଭିଯୋଗ। ଗାଁର ଚନ୍ଦ୍ରାବତୀ ଭତ୍ରା ନାମକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର। ଦୋଷୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଶବ ଛାଡ଼ିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଲେ ପରିବାର ଲୋକେ। ଏନେଇ କୋଡ଼ିଙ୍ଗା ଥାନାରେ ମାମଲା ଦାୟର କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଚନ୍ଦ୍ରାବତୀ ଭତ୍ରା ରଜ ଖେଲବାକ ଯାଇରଲା। ଆମର ଗାଁ ସମସ୍ତେ ଝିଅମାନେ ଯାଇଥିଲେ। ହେଲେ ଆସିଲା ତାପରକେ ଆମେ ତ ସେ ଶୋଇରଲୁ। ଆସିଲା ଭିତରେ ତାର ସବୁ ଏ ବାଡ଼ି ବାଟି ପଡ଼ିଗଲା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ପାଉଁଶ ପରିବହନ କରୁଥିବା ହାଇୱାଗୁଡ଼ିକର ବେପରୁଆ ଚଳନ ଯୋଗୁଁ ପୁଣି ଏକ ନିରୀହ ଜୀବନ ଚାଲିଯାଇଛି। ଗତକାଲି ସନ୍ଧ୍ୟାରେ ହରେକୃଷ୍ଣପୁର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ପାଉଁଶ ବୋଝେଇ ହାଇୱା ଧକ୍କାରେ ଛାତିଗୁଡ଼ା ନିକଟସ୍ଥ ପାଣିମୁଣ୍ଡା ଗ୍ରାମର ଶମ୍ଭୁ ଗୌଡ଼ ନାମକ ଜଣେ ଯୁବକ ଗୁରୁତର ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଉଥିବା ବେଳେ ବିଳମ୍ବିତ ରାତିରେ ଅଧ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଯୁବକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆଜି ମଙ୍ଗଳବାର ସକାଳୁ ମୃତଦେହ ଫେରାଇ ଅଣାଯାଇ ବେଦାନ୍ତ ଫାଟକ ସମ୍ମୁଖରେ ରଖି ଉତ୍ତ୍ୟକ୍ତ ଲୋକେ ଓ ମୃତକଙ୍କ ସମ୍ପର୍କୀୟ ଆନ୍ଦୋଳନରେ ବସିଛନ୍ତି। ତେବେ ବେଦାନ୍ତ କମ୍ପାନୀର ଅଧିକାରୀମାନେ ପହଞ୍ଚି ମୃତକଙ୍କ ପରିବାର ସହ ଆଲୋଚନା ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବେଦାନ୍ତ କାରଖାନାରୁ ପାଉଁଶ ନେଇ ଯାଉଥିବା ଗାଡ଼ିଗୁଡ଼ିକ ପ୍ରାୟତଃ ଦ୍ରୁତ ଗତିରେ ଓ ବେପରୁଆ ଭାବେ ଚଳାଚଳ କରୁଛନ୍ତି। ଧୂଳି ଧୂଆଁ ସାଙ୍ଗକୁ ଏହି ଭାରୀ ଗାଡ଼ିଗୁଡ଼ିକର ଅନିୟନ୍ତ୍ରିତ ଯାତାୟାତ ଯୋଗୁଁ ସାଧାରଣ ପଥିକ ଓ ବାଇକ୍ ଚାଳକଙ୍କ ଜୀବନ ସର୍ବଦା ବିପନ୍ନ ହେଉଛି। କମ୍ପାନୀ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ଆସ୍ ଗାଡ଼ିଗୁଡ଼ିକର ଗତି ସୀମା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ କୌଣସି ଅଙ୍କୁଶ ନଥିବାରୁ ଆଜି ଶମ୍ଭୁଙ୍କ ଭଳି ଜଣେ ଯୁବକ ଅକାଳରେ ଆଖି ବୁଜିଛନ୍ତି। ଉପଯୁକ୍ତ କ୍ଷତିପୂରଣ ସହ ଏହି ବେଆଇନ ପରିବହନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲା ଚାରି ଜୀବନ। ହିନ୍ଦୋଳ ବନାଞ୍ଚଳ କର୍ଣ୍ଣପୁର ବିଟ୍ ଅନ୍ତର୍ଗତ ନୂଆକଡ଼ ଡିହ ସାହିରେ 12ରୁ ଉର୍ଦ୍ଧ୍ୱ ହାତୀ ଗତକାଲି ରାତିରେ ପଶିଥିଲେ। ବନ ବିଭାଗ ଲୋକଙ୍କଠାରୁ ଖବର ପାଇ ହାତୀ ଘୋଡ଼ାଇବାକୁ ଯାଇଥିଲା। ଡ୍ରାଇଭର ସମେତ 3 ଜଣ ହାତୀ ସ୍କ୍ୱାଡ୍ ହାତୀ ଘୋଡ଼ାଇ ଅଫିସକୁ ଫେରୁଥିବା ବେଳେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଡିହ ସାହି ପୋଲରେ ବୋଲେରୋ ଗାଡ଼ିଟି ଓଲଟି ପଡ଼ିଥିଲା। କିନ୍ତୁ ହାତୀ ସ୍କ୍ୱାଡ୍ ଓ ଡ୍ରାଇଭରଙ୍କ ଜୀବନ ସୁରକ୍ଷିତ ଥିବାବେଳେ କ୍ଷତବିକ୍ଷତ ହୋଇ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ମଣ୍ଡି ସମସ୍ୟା ନେଇ ଗର୍ଜିଲେ ଚାଷୀ। 59 ନମ୍ବର ଖଡ଼ିଆଳ ବ୍ରହ୍ମପୁର ଜାତୀୟ ରାଜପଥ ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଧାନମଣ୍ଡିରେ ଧାନ ଉଠୁନଥିବା, କଟନୀ ଛଟନୀ ହେଉଥିବା ସହ ମଣ୍ଡି ଭିତ୍ତିଭୂମି ଅଭାବ ବୋଲି ବିଭିନ୍ନ ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଅରଡ଼ା ଗାଁ ନିକଟ 59 ନମ୍ବର ଜାତୀୟ ରାଜପଥ ଉପରେ ଟେଣ୍ଟ ଗାଡ଼ି ଧାନବସ୍ତା ରଖି ଶତାଧିକ ଚାଷୀମାନେ ଗର୍ଜିଛନ୍ତି। ଶୀଘ୍ର ଧାନ ଉଠାଇବା ସହ ଅନ୍ୟାନ୍ୟ ସମସ୍ୟାକୁ ସମାଧାନ କରିବାକୁ ଦାବି ଜଣାଇଛନ୍ତି ଚାଷୀ। ରାସ୍ତା ଦୁଇପଟରେ ଶତାଧିକ ଯାନବାହନ ଅଟକି ରହିଛି। ଯାତାୟାତରେ ବହୁ ଅସୁବିଧା ହେଉଛି। ମଣ୍ଡି ସମସ୍ୟା ନେଇ ଖଡ଼ିଆଳ ବ୍ଲକର ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଥିବା ଜଣାପଡ଼ିଛି।
ପାଖାପାଖି 15,000 20,000ରୁ ଉର୍ଦ୍ଧ୍ୱ ଧାନ ପ୍ରତ୍ୟେକ ମଣ୍ଡିରେ ଆଜି ପଡ଼ି ରହିଛି। ଓ ଯେଉଁ ଭଳିଆ ଅଦିନିଆ ବର୍ଷା ହେଉଛି, ଆଜି ମୌସୁମୀ ବି ଆସିଗଲାଣି, ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ଧାନ ଭିଜିଗଲାଣି। ମିଲର୍ସର ଯେଉଁ ମନମାନି, ଏବେ ଧାନ ଯେତେବେଳେ ଭିଜିଗଲା, ମିଲର୍ସ କହୁଛନ୍ତି ଆମେ 20 କିଲୋ 25 କିଲୋ ଧାନ କାଟିକରି ନେବୁ ଏବଂ ସରକାର କିଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଏବଂ ଆପଣଙ୍କର ଡମଝୋରରେ ମାନେ 19,000 ବସ୍ତା ପଡ଼ି ରହିଛେ, ଆପଣଙ୍କର ପଲସଦାରେ ପଡ଼ିଛେ 10,000 ବସ୍ତା, ଲାଞ୍ଜିରେ ପଡ଼ିଛେ 9,000 ବସ୍ତା, ଆପଣ କେନ୍ଦୁପାଟିରେ ପଡ଼ିଛେ 12,000 ବସ୍ତା, ଆପଣ ଅରଡ଼ା ପଡ଼ିଛେ 28,000 ବସ୍ତା, ତୁକଲାରେ ପଡ଼ିଛେ 3,000 ବସ୍ତା, ଆପଣ ଭୋଜପୁରରେ ପଡ଼ିଛେ 4,000 ବସ୍ତା ଏବଂ ଆମର ଏ ଡୁଆଝର ଯେନ୍ଟା ଆମେ ଅବରୋଧ କରିଛୁ ଖରିଆ।
ଫେସବୁକ୍ରେ ସିଏସ୍ବି ଫ୍ୟାନ୍ ନାମକ ଏକ ଆଇଡିରୁ ଗତ କିଛି ଦିନ ଧରି ନିରନ୍ତର ଭାବେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଏବଂ କଟକ ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ବିରୋଧରେ ଅତ୍ୟନ୍ତ ଆପତ୍ତିଜନକ, ଅସତ୍ୟ, ଅପମାନଜନକ ଓ ମାନହାନିକର ମନ୍ତବ୍ୟ ପ୍ରକାଶ କରାଯାଉଛି। ଏହି ଫେସବୁକ୍ ଆଇଡିର ପ୍ରକୃତ ପରିଚୟ, ଆଇପି ଠିକଣା ଓ ଅନ୍ୟାନ୍ୟ ପ୍ରଯୁକ୍ତିଗତ ତଥ୍ୟ ସଂଗ୍ରହ କରି ଏହାର ପରିଚାଳକଙ୍କୁ ଚିହ୍ନଟ କରାଯିବାକୁ ବିଜେପି କଟକ ଜିଲ୍ଲା IT cell ପକ୍ଷରୁ ସାଇବର ଥାନା ଅଧିକାରୀଙ୍କୁ ଅନୁରୋଧ କରାଯାଇଛି।
ସରକାର ଆସିବା ପରଠୁ ବିରୋଧୀ ଦଳର କିଛି ନେତାମାନଙ୍କର ସମର୍ଥକମାନେ କଣ କରୁଛନ୍ତି, ଫେସବୁକରେ ୟା ବିଭିନ୍ନ ପ୍ରକାର ସାମାଜିକ ଗଣମାଧ୍ୟମରେ ଫେକ୍ ଆଇଡି କରିକିରି ଅପପ୍ରଚାର ତଥା ମାନେ ସଦର ବିଧାୟକଙ୍କର ଜାତି ଆଣା ଉପରେ ଆକ୍ଷେପ କରୁଛନ୍ତି ବାରମ୍ବାର। ତ ସେଇ ବାବଦରେ ଆମେ ଆସିଛୁ ଆଜି ଗୋଟେ ସଦର ଥାନାରେ, ଆମର ସାଇବର ଥାନାରେ ଗୋଟାଏ ଲିଖିତ ଅଭିଯୋଗ ଦେବୁ କି ସେ ଆଇଡିକୁ ତୁରନ୍ତ ଧରା ବନ୍ଦ କରାଯାଉ। ତାପରେ ଏମିତି ଯେତେଟା ଅଛନ୍ତି ଫେକ୍ ଆଇଡି ଚଲେଇକିରି ବିଧାୟକଙ୍କର କିମ୍ବା ଆମ ଜିଲ୍ଲା ସଭାପତିଙ୍କର ନାଁକୁ ଖରାପ କରୁଛନ୍ତି ବା ଚେଷ୍ଟା ବି କରୁଛନ୍ତି, ତାଙ୍କମାନଙ୍କୁ ତୁରନ୍ତ ଧରିବା ପାଇଁ। ନାଇଁ, ଫେକ୍ ଆଇଡି କରିଛନ୍ତି କେମିତି ଆମେ ପର୍ଟିକୁଲାର ଜାଣିବା? ଆମେ ତ ଆସିଛୁ ଲିଖିତ ଅଭିଯୋଗ ଦେବା ପାଇଁ। ଲିଖିତ ଅଭିଯୋଗ ଦେଇକି ଯିବୁ। ଆମେ ନିଶ୍ଚିତ ଆଶା ବି ରଖିବୁ ପ୍ରଶାସନ ଉପରେ ନିଶ୍ଚୟ ତାକୁ ଧରିବେ।
ଚୌଦ୍ୱାର ଥାନା ପୋଲିସ ଜଣେ ପେସାଦାର ଅପରାଧୀଙ୍କୁ ଗିରଫ କରିଛି। ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଚୌଦ୍ୱାର ଥାନା ଅନ୍ତର୍ଗତ ଗୋଡ଼ଧୁଆ ଗ୍ରାମରେ ଅଭିଯୁକ୍ତ ଥିବା ନେଇ ଖବର ପାଇବା ପରେ ପୋଲିସ ଚଢ଼ାଉ କରି ତାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରାମ ସିଂ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ 2023ରେ ମଧ୍ୟ ବନ୍ଧୁକ ରଖିବା ଓ ଅପରାଧ ଘଟାଇବା ଭଳି ମାମଲା ରହିଥିଲା, ଆଉ ସେ ଗିରଫ ମଧ୍ୟ ହୋଇଥିଲେ।
ଆଜି ଆମର ଚୌଦ୍ୱାର ପୁଲିସ ଷ୍ଟେସନର ଟିମ୍ ଗୋଟେ ଖବର ପାଇଥିଲା କି ଯୋଉ ଗୋଡ଼ଧୁଆ ଗାଁ ଅଛି, ତାଙ୍କର ସେଇଠି ଗୋଟେ ଆଗରୁରେ ବି ଯୋଉ ଆର୍ମସ କେସେସରେ ଫରୱାର୍ଡ ହେଇଥିଲା, ସେ ଲୋକର ଖବର ପାଇବାରୁ ଗୋଟେ ଟିମ୍ ଯାଇକି ରେଡ୍ କରିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପୋଷ୍ଟ ଅଫିସ ଅଧୀନରେ ଥିବା ପୋଡ଼ାମରାଇ ଅଳକଣା ଶାଖା ଡାକଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି ପୋଷ୍ଟମାଷ୍ଟର। ପରେ ପୋଷ୍ଟାଲ ଇନ୍ସପେକ୍ଟର ପହଞ୍ଚି ଶାଖା ଡାକଘରେ ଆଉ ଏକ ତାଲା ପକାଇ ଦେଇଛନ୍ତି। ଡାକଘରେ ଦୁଇ ଦୁଇଟି ତାଲା ଝୁଲୁଥିବା ବେଳେ ଚିନ୍ତାରେ ଜମାକାରୀ। 7 ଦିନ ହେବ ତାଲା ଝୁଲୁଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଶହ ଶହ ଜମାକାରୀ। ସାଧାରଣ ଲୋକମାନେ ବିଭିନ୍ନ ସଂସ୍ଥାରେ ଅର୍ଥ ଜମା କରି ହରାଇବା ପରେ ପୋଷ୍ଟ ଅଫିସକୁ ଭରସା କରି ବିଭିନ୍ନ ଯୋଜନାରେ ଅର୍ଥ ଜମା ରଖି ଆସୁଥିଲେ। କିନ୍ତୁ ପୋଷ୍ଟମାଷ୍ଟର ତାଲା ପକାଇ ଦେଇ ଫେରାର ହେବା ଘଟଣାକୁ ନେଇ ଜମାକାରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଜମାକାରୀଙ୍କ ପାସବୁକ୍ ପୋଷ୍ଟମାଷ୍ଟରଙ୍କ ନିକଟରେ ଥିବାରୁ ସେମାନଙ୍କ ଜମା ଅର୍ଥ ଅଛି ନା ହଡ଼ପ ହୋଇଯାଇଛି ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ପୋଷ୍ଟମାଷ୍ଟର ପଙ୍କଜ ସାହା ଘରୁ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଆଳି ଥାନାରେ ଅଭିଯୋଗ ହୋଇଥିବା ବେଳେ ଡାକ ବିଭାଗ ପକ୍ଷରୁ ପୋଷ୍ଟାଲ ଇନ୍ସପେକ୍ଟର ଆଳି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆଜ୍ଞା, ଆମେ ପାଠଶାଠ ପଢ଼ିଛୁ, ପାଠର ମହତ୍ତ୍ୱ ଜାଣିଛୁ। ଆମେ ଜାଣିଛୁ ଯେ ଇଣ୍ଡିଆରେ ମାନେ ପୋଷ୍ଟାଲ ଆଉ ବ୍ୟାଙ୍କ ଇଏ ହେଲା ସେଫ୍। କିନ୍ତୁ ଏ ଯୁଗରେ, ନାଉ ଡେଜ୍, ଏ ଦିନରେ ପୋଷ୍ଟାଲ ଆଉ ସେଫ୍ ନୁହଁ, ଅନସେଫ୍। ଆଉ ତାହେଲେ ଆମେ କାହାକୁ କରିବୁ ଭରସା?
କାହିଁକି ଆପଣ
ବା ପଇସା ରଖିଲା ପଇସା ହଡ଼ପ। ପୁଣି ଆଜି ଯଦି ପଇସା ଡିପୋଜିଟ୍ ହେବ, ଆଉ ଆମେ ନେଇକି ଯାଉଛୁ, ସେ ମେସିନ୍ ଚାଲୁନାହିଁ। ମେସିନ୍ ଚାଲିଲେ ଆମର କି ମେସିନ୍ ଚାଲୁଛି ଦେଖିବା, ମେସିନ୍ ଅଛି ଏଠି। ସେ 20 ବର୍ଷ ଭିତରେ ଦିନ ପାଇଁ ଆଜ୍ଞା ସେ ମେସିନ୍ ଆଣି ନାହାନ୍ତି।
20 ବର୍ଷ ହେଲାଣି ପଙ୍କଜ ସାହା ଆମ ଏଠି ପୋଷ୍ଟ ମାଷ୍ଟର। ଇଏ ଲୋକଙ୍କ ସହିତ ଲୋକ ସମ୍ପର୍କ ଫଳରେ ଯାହାଫଳରେ ସବୁ ଲୋକ ତାକୁ ବିଶ୍ୱାସରେ ବହି ଦେଇଛନ୍ତି। ଯେହେତୁ 20 ବର୍ଷର ମାନେ ପୋଷ୍ଟ ମାଷ୍ଟର, ଯାହାଫଳରେ ତାଙ୍କ ସାଙ୍ଗରେ ଇଏ ଅଛି। ଯଦି କୌଣସି ଅସୁବିଧା ହେଲା, ଯଦି ଆଳି ପୋଷ୍ଟ ଅଫିସ ନେଲା ବେଳକୁ ଆଳି ପୋଷ୍ଟ ଅଫିସ ବାଲା କହୁଛନ୍ତି ଯେ ଆମକୁ କିଛି କୁହନା, ତମକୁ ତ ସେଠି ଶାଖା ଦିଆ, ତମେ ସେଠି ଖୋଲିବ, ଏଠି କାହିଁକି ଆସିଛ? ତାପରେ 20 ବର୍ଷ ହେଲାଣି ଅଡ଼ିଟ୍ କାହିଁକି ହଉନଥିଲା? ମୁଁ ତ ଆମକୁ ଆସି 31 ବର୍ଷ ହେଲାଣି, 20 ବର୍ଷ ହେଲାଣି ପଙ୍କଜ ସାହୁ ଦେଖୁଛୁ, କୌଣସି ଦିନ ଅଡ଼ିଟ୍ ଆସିବାର ଆମେ ଜାଣିନଥିଲୁ, ଦେଖିନଥିଲୁ।
ପୋଲିସ ନାକାବନ୍ଦୀ ଦେଖି ଫେରାର ମାରୁଥିଲା ଗଞ୍ଜେଇ ଭର୍ତ୍ତି ଡଷ୍ଟର କାର୍, ଗୋଡ଼େଇ ଗୋଡ଼େଇ ଧରିଲା ବୌଦ୍ଧ ପୋଲିସ। କାର୍ ସହ ଗଞ୍ଜେଇ ଜବତ, ଜଣେ ଗିରଫ। 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଥାନା ଗୋବିନ୍ଦପୁର ଗ୍ରାମ ରାସ୍ତାରୁ ଜବତ ହୋଇଛି କାର୍। ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନାଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଆଦର୍ଶ ଥାନା ଆଇଆଇସି ନଳିନୀକାନ୍ତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ବୌଦ୍ଧ ମହାନଦୀ ବ୍ରିଜ୍ ଛକ ନିକଟରେ ନାକାବନ୍ଦୀ କରିଥିଲା। ବାଉଁଶୁଣୀ ପଟୁ ବୌଦ୍ଧ ଆଡ଼କୁ ଆସୁଥିବା ଏକ ଡଷ୍ଟର ଗାଡ଼ି ପୋଲିସକୁ ଦେଖି ଫେରିଯାଉଥିବା ବେଳେ ବୌଦ୍ଧ ପୋଲିସ ଗାଡ଼ିକୁ ପିଛା କରି କାବୁ କରିଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ବାଉଁଶୁଣୀ ଥାନା ହିଲୁଙ୍ଗ ଗ୍ରାମର ଶରତ ସେଠୀ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ବୌଦ୍ଧ ଥାନାରେ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ଆଇଆଇସି ନଳିନୀକାନ୍ତ ଦାସ ସୂଚନା ଦେଇଛନ୍ତି। କେନାଲରୁ ଉଦ୍ଧାର ହେଲା 18 ଫୁଟର ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜରିମୂଳ ଗାଁ ନିକଟସ୍ଥ କେନାଲରୁ ଏକ 18 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛି ରାଜନଗର ବନ ବିଭାଗ। ଗତ କିଛିଦିନ ହେବ ଏହି କୁମ୍ଭୀରଟି ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ମାଛ ଖାଇବା ପାଇଁ ଏଠାକୁ ଚାଲି ଆସିଥିବା ଲୋକେ ଅନୁମାନ କରୁଛନ୍ତି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ରାଜ୍ୟ ଟାଇକଣ୍ଡୋ ଓ କୟୋରଗି ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ କ୍ୟାଡେଟ୍, ସବ୍ ଜୁନିୟର, ଜୁନିୟର, ବାଳକ ଓ ବାଳିକା ବର୍ଗରେ ମୋଟ 600 ଖେଳାଳି ଭାଗ ନେଇଛନ୍ତି। ଏଥିରୁ ବିଭିନ୍ନ ବର୍ଗର ଶ୍ରେଷ୍ଠ ଖେଳାଳି ଜାତୀୟ ଟାଇକଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେବାର ସୁଯୋଗ ପାଇବେ।
ଓଡ଼ିଶାରୁ 18ଟା ଜିଲ୍ଲାରୁ 47ଟା ଏକାଡେମୀରୁ 500 600ରୁ ଉର୍ଦ୍ଧ୍ୱ ବାଳକ ବାଳିକା 1132ଟା ଇଭେଣ୍ଟରେ ଖେଳୁଛନ୍ତି। ବହୁତ ବହୁତ ବଡ଼ ଜିନିଷ। ଆଉ ଏତେ ପିଲା ଖେଳୁଛନ୍ତି, ପୁଅ ଝିଅ ମାନେ ଖେଳୁଛନ୍ତି। ସୁପର ସବ୍ ଜୁନିୟର ଛୋଟ ପିଲାଠୁ ଆରମ୍ଭ କରି 3 ବର୍ଷ ଆରମ୍ଭ କରି 60 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଖେଳୁଛନ୍ତି। ସୁପର ସବ୍ ଜୁନିୟର ଯେମିତି 3 ବର୍ଷରୁ 7 ବର୍ଷ, 8 ବର୍ଷରୁ 11 ବର୍ଷ, 12 ବର୍ଷରୁ 14 ବର୍ଷ, 15 ବର୍ଷ, 17 ବର୍ଷ, 17 ଉର୍ଦ୍ଧ୍ୱ। ଆମର ଯେଉଁ ଡିଭିଜନ ଅଛି, ବିଭାଗ ଅଛି, ସବୁ ବିଭାଗ।
ବାରବାଟୀ ଷ୍ଟାଡିୟମରେ 3 ଦିନିଆ ବାସ୍କେଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। ଗତକାଲି ସନ୍ଧ୍ୟାରେ 3 ଦିନ ଧରି ଚାଲୁଥିବା ପ୍ରଥମ ମନୋଜ କୁମାର ମେମୋରିଆଲ ବାସ୍କେଟବଲ ପ୍ରତିଯୋଗିତା ବାରବାଟୀ ଷ୍ଟାଡିୟମ ପରିସର କୋର୍ଟରେ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା, ଝାଡ଼ଖଣ୍ଡ ଓ ସୁଦୂର କେନିଆରୁ ଅଣ୍ଡର 23 ଗ୍ରୁପରୁ ପୁରୁଷ ଓ ମହିଳା ବିଭାଗରେ 16ଟି ଦଳ ଭାଗ ନେଇଥିଲେ।
ମାନେ ଓଡ଼ିଶା ଟୋଟାଲ 12ଟା ବଏଜ୍ ଟିମ୍ ଆଉ 5ଟା ଓମେନ୍ସ ଟିମ୍ ପାର୍ଟିସିପେଟ୍ କରିଛନ୍ତି। କ୍ରାଇଟେରିଆ ପ୍ରାଇସ୍ ଅଛି ତାଙ୍କ ପାଇଁ ଆଉ କ୍ୟାସ୍ ଆୱାର୍ଡ଼ ଅଛି। ଅଣ୍ଡର 10ରୁ ଯଦି ଆମେ ଷ୍ଟାର୍ଟ କରିବା ବେଟର ହେବ, ସେଟା ହେଲା ଆମ ଗ୍ରାସ ରୁଟ୍। 10 ବର୍ଷ ପିଲାଙ୍କୁ ଯଦି ଆମେ ଷ୍ଟାର୍ଟିଂ କରିବା ତ ପିଲା ସେଇଠୁ ଗ୍ରୋଥ୍ କରିବେ।
କେନ୍ଦୁଝର ଜିଲ୍ଲାର ବଡ଼ବିଲ ଉତ୍ତମ ସିଂ ହଟିଂ ଅଞ୍ଚଳରେ ଖଣି, ପୋଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉରେ ପ୍ରାୟ 40 ଟନ୍ ଚୋରା ମାଙ୍ଗାନିଜ୍ ଓର୍ ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଏହି ଚଢ଼ାଉ ବେଳେ ଗୋଟିଏ ଲୋଡର, ଗୋଟିଏ 16 ଚକିଆ ହାଇୱା ଏବଂ ଏକ ପିକଅପ୍ ଭ୍ୟାନ୍କୁ ମଧ୍ୟ ସିଜ୍ କରାଯାଇଛି। ସୂଚନା ଅନୁଯାୟୀ ଉତ୍ତମ ସିଂ ହଟିଂ ଅଞ୍ଚଳର ସରକାରୀ ଜମି ଜବରଦଖଲରେ ଥିବା ଏକ ଘର ପରିସରରେ ବିପୁଳ ପରିମାଣର ଚୋରା ମାଙ୍ଗାନିଜ୍ ଗଚ୍ଛିତ ରହିଥିବା ଖବର ପାଇ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ଭୁବନନନ୍ଦନ ନାୟକଙ୍କ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମ୍ପର୍କରେ ପୂର୍ବରୁ ସୂଚନା ପାଇ ମୁଖ୍ୟ ଅଭିଯୁକ୍ତ ସମେତ ଖଣିଜ ମାଫିଆମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆକ୍ଚୁଆଲି ଏଇ ଚଢ଼ଉଟା ଆମେ କରିବାର କାରଣ ବହୁତ ଦିନ ହେଲା ଏଟାକୁ ଟ୍ରାକ୍ କରି ରଖାଯାଇଥିଲା। ଆଜି ଗୋଟେ ଇନଫର୍ମେସନ୍ ବି, ଇନଫର୍ମର ବି ସେଟ୍ କରାଯାଇଥିଲା ଇନଫର୍ମେସନ୍ ପାଇଁ। ସେ ବିଶେଷ କରି ଛୁଟି ଦିନରେ ଟାର୍ଗେଟ୍ କରୁଥିଲେ ଜଙ୍ଗଲରୁ ଜିନିଷ ଉଠାଇବା ପାଇଁ। ଆଜି ସେମାନେ କ'ଣ କରିଛନ୍ତି, 10:30 11ଟା ପାଖାପାଖି ପ୍ଲାନିଂ କରିଥିଲେ। ଯେଉଁ ଆମର କାର ରିଜର୍ଭ ଅଛି, ସେ ମେଟେରିଆଲ୍ ସେଠୁ କଲେକ୍ସନ୍ କରିକି ଏଠି ଆଣିକି ହାଟିଂରେ, ଉତ୍ତମ ସିଂ ହାଟିଂରେ ଡମ୍ପ କରୁଛନ୍ତି ଏବଂ ଏଠୁ ସେ ଚାରିଆଡ଼ୁ ସପ୍ଲାଏ କରୁଛନ୍ତି।
ଡିଜିଟାଲ ଯୁଗରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ରାଜ୍ୟ ଓ କେନ୍ଦ୍ର ସରକାର ବିକଶିତ ଭାରତ ଡିଜିଟାଲ ସେବାର ସ୍ୱପ୍ନ ସାକାର କରିବା ପାଇଁ ଲୋକଙ୍କ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ ଓ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ସାଧାରଣ ମୌଳିକ ସୁବିଧାରୁ 10 ବର୍ଷ ଧରି ବଞ୍ଚିତ ଅଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନିକଟରେ ବାସ କରୁଥିବା ପ୍ରାୟ 20ରୁ 25 ପରିବାର। ରାସ୍ତା, ବିଶୁଦ୍ଧ ପାଣି, ବିଦ୍ୟୁତ୍ ଏମାନଙ୍କ ପାଇଁ ସାତ ସପନ। ଦେଖିବା ରିପୋର୍ଟ। ନାହିଁ ନାହିଁରେ ଚାଲିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅନେକ ଗାଁ। ବିଦ୍ୟୁତ୍ ଓ ସ୍ଥାୟୀ ରାସ୍ତା ବିହୀନ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲି ନୂଆପଡ଼ା ବୃଦ୍ଧ ବୃଦ୍ଧାଙ୍କଠୁ ଆରମ୍ଭ କରି କୋମଳମତୀ ଶିଶୁଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଡିବିରି ଆଲୁଅ ହିଁ ସାହା ଭରସା। ରାତ୍ରିରେ ବାହାରକୁ ବାହାରିଲେ ଅନ୍ଧାରର ରାଜ। ଦିନରେ ଗ୍ରୀଷ୍ମ ପ୍ରଭାବ ଆହୁରି କଲବଲ କରୁଛି। ସେପଟେ ଏଠାରେ ବସବାସ କରୁଥିବା 20ରୁ 25 ପରିବାରଙ୍କୁ ଶିକ୍ଷାର ବିକାଶ କ୍ଷେତ୍ରରେ ରାସ୍ତା ଓ ଡିବିରି ଆଲୁଅ ସାଜୁଛି ବାଧକ। ଏପଟେ ବର୍ଷା ଦିନେ ସ୍ଥାୟୀ ରାସ୍ତା ନଥିବାରୁ ମୁଖ୍ୟ କାର୍ଯ୍ୟାଳୟର 200 ମିଟର ଦୂରରେ ଥିବା ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ସହିତ ଛାତ୍ରଛାତ୍ରୀଙ୍କୁ ବିଲ ହୁଡ଼ାରେ କାଦୁଅରେ ଯିବାକୁ ପଡୁଥିବାରୁ ପାଠ ପଢ଼ାକୁ ନେଇ ପିଲାଙ୍କ ଆଗ୍ରହ କମି କମି ଯାଉଥିବା ଦେଖିବାକୁ ମିଳିଛି।
ଦୀର୍ଘ 10 ବର୍ଷ ହେଲାନ ଆମେ ଏନେ ବସବାସ କରି ଆସୁଛୁ, 20ଟା ପରିବାର। ଦୀର୍ଘ ଦିନ ହେଲା ଗଭର୍ଣ୍ଣମେଣ୍ଟକେ ଆମେ ଜଣେଇ ଆସୁଛୁ, କଲେକ୍ଟର ଆଜ୍ଞାଙ୍କୁ ତିନି ତିନି ଥର ଗ୍ରିଭେନ୍ସରେ ବି ଦେଲୁନ, ଅନେକ ଅଫିସରଙ୍କୁ ଦେଲୁନ, ତାପରେ ବି କେହି ଆମର କଥା ଶୁଣିବାର ନାହିଁ। ଇନକେ ନା ରୋଡର ସୁବିଧା ଅଛି, ନା ଇଲେକ୍ଟ୍ରିର ସୁବିଧା ଅଛି, ନା ପାଣିର ସୁବିଧା ଅଛି। ଅନେକ ଛୋଟ ଛୁଆ ଅଛନ୍, ଗର୍ଭବତୀ ମା ମାନେ ଅଛନ୍। ଏତ୍କିଟେ ଗରମ ଭିତରେ ଆମେ କେନ୍ତା ଜୀବନଯାପନ କରୁଥିମୁ, ଆପଣମାନେ ବୁଝିପାରୁଥିବେ। ଖରା ହେଇଗଲେ ଗଛତଲ ହିଁ ଆମର ଗୋଟେ ସାହାରା, ରାତି ହେଇଗଲେ ଡିବିରି ବତି ହିଁ ଆମର ସାହାରା। ନା ଲାଇନ୍ ଅଛେ, ନା ପଙ୍ଖାର ସୁବିଧା, ନା ଆମକୁ ରୋଡ ରାସ୍ତା, କୌଣସି ସୁବିଧା ହିଁ ନାହିଁ। ଆମେ ଗୋଟେ ହିଁ ରାସ୍ତା ଗଛ ତଳ, ଆଉ ରାତିରେ ହଉଛି ଡିବିରିର ସାହାରା। ବ୍ଲକରୁ ମାତ୍ର 200 ମିଟର, ଇଲେକ୍ଟ୍ରିକ ଅଫିସରୁ ବି ମାତ୍ର 200 ମିଟର ଆମର ଯେନ୍ ଜାଗାରେ ଆମେ ବସତି କରୁଛୁ। କିନ୍ତୁ ଆମେ ଯେତେ ଅଫିସରଙ୍କୁ କହିଲେ, ଯେତେ ଆଜ୍ଞାଙ୍କୁ ଜଣେଇ ସାରିଲୁନ, କେହି ଆମ କଥା ଶୁଣିବାର ନି କି କୌଣସି ସନ୍ତୋଷଜନକ ଉତ୍ତର ଆମକୁ ଦେବାର ନି।
ଆମର ଗାଁରେ କିଛି ପାନି ସୁବିଧା ନାହିଁ କି ଲାଇନର ସୁବିଧା ନାହିଁ। ଆମେ ଖାଲି ନଳକୂଆଟେ ଅଛି ଯେ ସେଥିରେ ପାଣି ପିଇବାକେ ସେଟା ସୁବିଧା ଅଛି ଯେ ସେଟା କାଣା କାଣା ବାସୁଛି ସେଟା। ପାଠ ପଢା ତ ରାସ୍ତା ରୁସ୍ତି ତ ନାଇଁ ନ ଯେ ଆମର ଯିବା କେତେ ଅସୁବିଧା ଅଛି। ଆର ଅଷାଢ଼ ମାସେ ଆମେ କେନ୍ତା କରମୁ? କାଦ କୁଦାରେ ଯିବାକେ କେତେ ଅସୁବିଧା ହେବା।
ସେପଟେ ବିଦ୍ୟୁତ୍ ସେବା ପାଇଁ ବିଦ୍ୟୁତ୍ ବିଭାଗ ଓ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ବାରମ୍ବାର ଫେରାଦ ହୋଇଛନ୍ତି। କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ କଣ୍ଟାମାଳ ବ୍ଲକ ନାକ ତଳେ ମାତ୍ର 200 ମିଟର ଦୂରରେ ଥିବା ବନ୍ଧପାଲି ନୂଆପଡ଼ାରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ଡିବିରି ଆଲୁଅ ଓ ଅନ୍ଧାରରେ ରହିଛନ୍ତି ଏହି ପରିବାର। ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କୁ ଗୁହାରି କଲେ ମିଳୁଛି କେବଳ ପ୍ରତିଶ୍ରୁତି। ଅନ୍ୟପଟେ ବର୍ତ୍ତମାନ ବର୍ଷା ଋତୁ ଆସୁଥିବାରୁ ଅନ୍ଧାରିଆ ରାତିରେ ପଦାକୁ ବାହାରିଲେ ସରୀସୃପଙ୍କ ଭୟ ରହିଛି। ସନ୍ଧ୍ୟା ହେଲେ ସମ୍ପୂର୍ଣ୍ଣ ଗାଁଟି ଅନ୍ଧକାରମୟ ହୋଇଯାଉଛି।
ଆମର ଇନେ ଇଲେକ୍ଟ୍ରିକ ସୁବିଧା ନା, ପାଣି ସୁବିଧା ନା, ରାସ୍ତା ସୁବିଧା। ଆଷାଢ଼ ମାସରେ ଆମେ ବହୁତ କ୍ଷେତ ବାହାଳ ଦେଇକି ଯାଉଛୁଁ ପାଠ ପଢ଼ବା ଲାଗି ବି, ଆରୁ ମନ ନାଇଁ ଲାଗ୍ବା। ଆରୁ ବି ଡିବିରି ବତି ଜାଲିକିରି ଆମେ ପଢୁଛୁଁ ଯେ ଡିବିରି ଲିଭି ଗଲେ ବି ଆମର ମନ ନାଇଁ ଲାଗ୍ବା। ଧୁକା ପବନ ଆଇଲେ ବି ଡିବିରି ଲିଭି ଯାଉଛେ। ମନ ନାଇଁ ଲାଗଲେ ଟ୍ୟୁସନ୍ କି ଗଲେ ଟ୍ୟୁସନରେ ପୁଣି ସାର୍ ପିଟୁଛନ୍। ସାର୍କୁ ଆମେ ଇଲେକ୍ଟ୍ରିକ ନାଇଁ କହିଲେ ବି ସାର୍ ନାଇଁ ବୁଝବା, ହେଲେ ବି ପିଟୁଛନ୍। ଆମେ ହେଲେ ବି ମାର ଖାଉଛୁଁ। ଆପଣ ଟିକେ ଲାଇନ୍ ଟିକେ ଦେଇଦେଲେ ଆମର ବହୁତ ସୁବିଧା ହେତା।
ବିଭିନ୍ନ ସମୟରେ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀ ମୌଳିକ ସମସ୍ୟା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଛି ଏମାନଙ୍କ ପାଇଁ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ମୌଳିକ ସୁବିଧାର ସମାଧାନ କରୁଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, MBC TV. ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।